ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କର ଆଉ ସୁନା ଦିଦି ଅରୁଣ ଭାଇଙ୍କ ପଛରେ ଷଡ଼ଯନ୍ତ୍ରର କାରଣ ଆଜି ମୁଁ ଖୁଲାସା କରିବି, ମହାଖୁଲାସା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ। ତ ଏଇ ଷଡ଼ଯନ୍ତ୍ରର ମୂଳ କାରଣ କିଏ ଅଛି ଆଉ ଆ ପଛରେ କେଉଁମାନେ ସବୁ ଅଛନ୍ତି, ତ ଏମିତି ସେମାନେ କାହିଁକି କଲେ ଆଉ କ'ଣ ପାଇଁ କଲେ, ଏଇ ଷଡ଼ଯନ୍ତ୍ର କେଉଁ କାରଣରୁ ହେଇଛି, ତ ନିହାତି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ତ ଏମିତି କ'ଣ ହେଇଥିଲା, ଯେଉଁଥିପାଇଁ ଏ ଷଡ଼ଯନ୍ତ୍ର କରିବାର କାରଣଟା କ'ଣ, ତ କ'ଣ ପାଇଁ ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କୁ ଏତେ ବଡ଼ କେସ୍ରେ ଫସେଇଛନ୍ତି। ଅରୁଣ ଭାଇ ଆଉ ସୁନା ଦିଦିଙ୍କର ବିବାଦ ଚାଲିଛି କ'ଣ ପାଇଁ, କ'ଣ ପାଇଁ ସୁନା ଦିଦି ଆଉ ପିଣ୍ଟୁ ଭାଇଙ୍କ ମଝିରେ ଏତେ ବଡ଼ ବିବାଦ ଚାଲିଛି, ତ ସେ ବିବାଦର ଖୁଲାସା ଆଜି ହିଁ ହେଇଯିବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସେ ବିବାଦଟା କାହିଁକି ଷ୍ଟାର୍ଟ ହେଇଛି, କେଉଁ କାରଣରୁ ଷ୍ଟାର୍ଟ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ବିନ୍ଦାସରେ ଅଛି। ତ ଆଶା କରୁଛି ଆଜିର ମୋର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଦେଖନ୍ତୁ ଆପଣମାନେ ଆଜି ଭିଡ଼ିଓ କ'ଣ ହେଉଛି ଆଉ କ'ଣ ନାହିଁ, କାହିଁକି ମୁଁ ଏ ଟାଇପ୍ର ଭିଡ଼ିଓ ବନଉଛି, ତ କ'ଣ ପାଇଁ ଏସବୁ ଏଡ଼େ ଏତେ ସାରା ଷଡ଼ଯନ୍ତ୍ର ହେଇଥିଲା, ସେ ଷଡ଼ଯନ୍ତ୍ରର ମହାଖୁଲାସା ଆଜି ହେଇଯିବ। ତ ଆପଣମାନେ ଦେଖନ୍ତୁ, ଯେତେବେଳେ ପିଣ୍ଟୁ ଭାଇ ଏତେ ବଡ଼ ସିନେ ଷ୍ଟାର ହେଇଗଲେ, ତ ଏତେ ବଡ଼ ଷ୍ଟାର ହେଇଗଲେ ଆଉ ରୂପା ଭାଉଜ ବି ବହୁତ ବଡ଼ ଷ୍ଟାର ହେଇଗଲେ, ତାଙ୍କର ତ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେଲାଣି, ବହୁତ ସାରା ବହୁତ ବହୁତ ଆଗକୁ ସେମାନେ ପଳେଇଗଲେଣି। ସେଇଥିପାଇଁ ଏ ଲୋକମାନେ, କିଛି ଲୋକ ସହିପାରୁନାହାନ୍ତି, ଯେଉଁଥିପାଇଁ ଏତେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ତ ଫାଇନାଲି ତ ପିଣ୍ଟୁ ଭାଇ କ୍ଷମା ମାଗି ନେଇଛନ୍ତି, ତାଙ୍କର ଭୁଲ ହେଇଛି ବୋଲିକି ସେ ତ କହିସାରିଛନ୍ତି। ସୁନା ଦିଦି କହିଲା ହିସାବରେ ତ ତାଙ୍କର ସେ ଭିଡ଼ିଓ ବି ଅଲରେଡ଼ି ଡିଲିଟ୍ ହେଇଯାଇଛି ୟୁଟ୍ୟୁବରୁ। ତ ଏସବୁ ତ ଆପଣମାନେ ନିହାତି ଜାଣିସାରିଥିବେ। ଆ ପଛରେ ବି ଗୋଟେ କାରଣ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେବି ସେ କାରଣଟି। ତ କ'ଣ ପାଇଁ ପିଣ୍ଟୁ ଭାଇ ଭିଡ଼ିଓଟା ଡିଲିଟ୍ କଲେ? ସତରେ କ'ଣ ସୁନା ଦିଦି ତାକୁ ଫୋନ୍ କରିକିରି କାନ୍ଦିଲେ କି ଭାଇ ସେ ଭିଡ଼ିଓଟା ଡିଲିଟ୍ କରିଦେ? ତ ଆ ପଛରେ କିଛି ଅଲଗା କିଛି ଏତେ ବଡ଼ ବିବାଦ ହେଲା କେଉଁ କାରଣରୁ? ବିବାଦ ମଝିରେ କ'ଣ ଏଇସବୁ ଅଛି? ସମ୍ପର୍କର ମୂଲ୍ୟ କ'ଣ? ବିବାଦ ପାଇଁ ଏ ସମ୍ପର୍କ ଭାଙ୍ଗିଯିବ କି ନାଇଁ? ଆପଣମାନେ ଏମିତି କିଛି ଭାବୁଛନ୍ତି କି ବିବାଦ ପାଇଁ ଏ ସମ୍ପର୍କର ମୂଳଦୁଆ ହଲିଯିବ କି? ଯଦି ମୂଳଦୁଆ ଷ୍ଟ୍ରଙ୍ଗ ଥିବ, କେବେ ବି ସୁନା ଦିଦିଙ୍କର ଆଉ ପିଣ୍ଟୁ ଭାଇଙ୍କ ସମ୍ପର୍କ ଭାଙ୍ଗିବନି। ଭାଇ ଭଉଣୀଙ୍କର ଏମିତି ଗୋଟେ ସୁନ୍ଦର ସମ୍ପର୍କ, ସେ ସମ୍ପର୍କ କେବେ ବି ଭାଙ୍ଗେନି। ଯେହେତୁ ପିଣ୍ଟୁ ଭାଇ ତ କହିସାରିଲେଣି କି ମୋର ସେମିତି କିଛି ଭୁଲ ହେଇଯାଇଛି, ଯେଉଁଥିପାଇଁ ମୁଁ ରାଗିକିରି ଏସବୁ କରିଦେଇଛି, ତ ସେଇ କଥାକୁ ନେଇକିରି ଆଉ ବିବାଦ ଆଗକୁ ନ ବଢ଼ୁ, ଏଇଟା ମୁଁ ବି ଭାବୁଛି। ତ ଆପଣମାନେ ସେଇଆ ହିଁ ଭାବୁଥିବେ। ଆଉ ସୁନା ଦିଦି ସେସବୁ କଥାକୁ ଭୁଲି ଯାଇକି ନିଜ ଘରକୁ ଯାଆନ୍ତୁ, ଏଇଟା ଆମେ ସମସ୍ତେ ଚାହୁଁଛୁ। ତ ଆଉ ଏତେ କିଛି ବଡ଼ ଇସ୍ୟୁ ବନାନ୍ତୁନି, ଯେଉଁଥିପାଇଁ ଏତେ ଏତେ ବହୁତ ଭଲ ଗୋଟେ ବହୁତ ବହୁତ ଭଲ, ଯେହେତୁ ଏତେ ପିଣ୍ଟୁ ଭାଇ ରୂପା ଭାଉଜ ବହୁତ ଭଲ, ତ ଆପଣମାନେ ନିହାତି ଦେଖୁଥିବେ। କିଛି ଲୋକ ହଁ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, କିଛି ଲୋକ ଗୁଡ୍ କମେଣ୍ଟ ଦେଉଛନ୍ତି। ସେ କମେଣ୍ଟରୁ ହିଁ ଆପଣମାନେ ଜାଣିପାରୁଥିବେ କି ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି ଆଉ ଯେଉଁମାନେ ଗୁଡ୍ କମେଣ୍ଟ ଦେଉଛନ୍ତି, ସେଇ କମେଣ୍ଟରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ପିଣ୍ଟୁ ଭାଇଙ୍କୁ ଲୋକ କେତେ ଭଲ ପାଆନ୍ତି। ତ ସେଇ ହିସାବରେ ତ ସୁନା ଦିଦିଙ୍କୁ ସେମିତି ଟିକେ ସମସ୍ତେ ଭଲ ପାଆନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ ଆଉ ଏମାନେ ବି ଆଗକୁ ଯାଆନ୍ତୁ, ଦୁହେଁ ଦୁହେଁ ମିଶି ଯାଆନ୍ତୁ ଭାଇ ଭଉଣୀ, ତାଙ୍କ ସୁଖର ସଂସାର ଆଗକୁ ବଢ଼ୁ। ଆମକୁ ଏଇଥିରୁ ବହୁତ ଖୁସି ଲାଗିବ ଦେଖିବାକୁ ଭିଡ଼ିଓ ଗୁଡ଼ା, ବହୁତ ମଜା ବି ଲାଗିବ। ତ ଏମିତି ହିଁ ବ୍ଲଗ୍ ଚାଲିଥିବ। ତ ଷଡ଼ଯନ୍ତ୍ରର ପଛରେ ପ୍ରକୃତରେ କିଏ ଅଛି? ଷଡ଼ଯନ୍ତ୍ର ପଛରେ ପ୍ରକୃତରେ କିଏ ଅଛି ନା ଏ ଷଡ଼ଯନ୍ତ୍ରଟା ଏଇଥିପାଇଁ କରାଯାଇଛି ଯେ ଭ୍ୟୁ ଆସିବ ବୋଲିକିରି? ତ ମୁଁ ତ ଯାହା ଭାବୁଛି, ଏ ଷଡ଼ଯନ୍ତ୍ରଟା ଏଇଥିପାଇଁ ହେଇଛି, କେବଳ ଏ ଭ୍ୟୁ ଆସିବ ବୋଲିକି, ଭ୍ୟୁ ପାଇଁ ହିଁ ଏ ଷଡ଼ଯନ୍ତ୍ରଟା ହେଇଛି। ତ ଷଡ଼ଯନ୍ତ୍ର ଏଇ କାରଣରୁ ହେଇଛି ନା ଆଉ କେଉଁ କାରଣରୁ ହେଇଛି, ଆପଣମାନେ କ'ଣ ଭାବୁଛନ୍ତି? ମୁଁ ତ ନିହାତି ଏଇଟା ଭାବିବି କି ଷଡ଼ଯନ୍ତ୍ର ଏଇ କାରଣରୁ ହେଇଛି କି ଏସବୁ ଭ୍ୟୁ ଆସିବା ପାଇଁ ହିଁ ଏ ଷଡ଼ଯନ୍ତ୍ର କରାଯାଇଛି। ତ ସିଓର ଏଇଟା ତ ମୁଁ ଭାବୁଛି, ତ ଆପଣମାନେ ସେମ୍ କଥା ଭାବୁଥିବେ, ଏ ଷଡ଼ଯନ୍ତ୍ର କେବଳ ହେଇଛି ତ ଭ୍ୟୁ ଆସିବାକୁ। ଯଦି ଭ୍ୟୁ ଆସିବାକୁ ଏ ଷଡ଼ଯନ୍ତ୍ର ହେଇଛି, ତ ଏ ଷଡ଼ଯନ୍ତ୍ର, ଏ ବିବାଦ ଏଉଠୁ ବନ୍ଦ କରି ନୂଆ ବ୍ଲଗ୍ ଷ୍ଟାର୍ଟ କର, ଯେଉଁଟାକି ନୂଆ ତରିକାରେ ବ୍ଲଗ୍ ଆଣ। ଯେମିତିକି ମୁଁ ବି ବହୁତ ସାରା କମେଣ୍ଟ ବି ଦେଖୁଛି ଯେ ପିଣ୍ଟୁ ଭାଇ ଏ କଥାକୁ ନେଇ କାହିଁ ମୁହଁ ଖୋଲୁନାହାନ୍ତି, ଯେ କ'ଣ ପାଇଁ ପିଣ୍ଟୁ ଭାଇ ମୁହଁ ଖୋଲୁନାହାନ୍ତି କି ତାଙ୍କ ନାଁରେ ଏତେ ଲୋକ ଏତେ ଭିଡ଼ିଓ କରୁଛନ୍ତି, ତ ସେ କ'ଣ ପାଇଁ ମୁହଁ ଖୋଲୁନାହାନ୍ତି? ପିଣ୍ଟୁ ଭାଇ ମୁହଁ ଖୋଲନ୍ତୁ। ତ ଏମିତି ତ ବହୁତ ସାରା କମେଣ୍ଟ ବି ଆସୁଛି, ମୁଁ ବି ଦେଖୁଛି, ତ ଆପଣମାନେ ବି ଦେଖୁଥିବେ। ତ ପିଣ୍ଟୁ ଭାଇ ବହୁତ ଭଲ, ସେଇଥିପାଇଁ ସେ ଏ ବିବାଦ ଭିତରେ ଫସିବାକୁ ଚାହୁଁନାହାନ୍ତି। ସେଥିପାଇଁ ସେ ତାଙ୍କ ହିସାବରେ ବିନ୍ଦାସରେ ଅଛନ୍ତି। ତ ଆପଣମାନେ ଦେଖୁଛନ୍ତି, ସେ ସୁନ୍ଦର ସୁନ୍ଦର ବ୍ଲଗ୍ ବି ଛାଡ଼ୁଛନ୍ତି, ବହୁତ ଭଲ ଲାଗୁଛି ତାଙ୍କ ବ୍ଲଗ୍ ଦେଖି। ବା ସିଏ ଯେହେତୁ ମୁଣ୍ଡକୁ ନେଉନାହାନ୍ତି ଏ କଥାକୁ, ତ ଆପଣମାନେ ସେ କଥାକୁ ବି ମୁଣ୍ଡକୁ ନିଅନ୍ତୁନି, ସେସବୁ ଭୁଲି ଯାଆନ୍ତୁ, ବାସ୍ ଖୁସିରେ ବଞ୍ଚନ୍ତୁ। ଭାବୁଛି ତ ସବୁ ଠିକ୍ ହେଇଯିବ। ସବୁ ଠିକ୍ ହେଇଗଲା ପରେ ସମସ୍ତେ ଏକ ହେଇକି ରହିବେ। ଏକତା ହିଁ ବହୁତ ବଡ଼, ଏକତା ହିଁ ମାନେ ଗୋଟେ ଷ୍ଟ୍ରଙ୍ଗ ପଣ। ଏକତା ରହିଲେ ସବୁ କିଛି ଠିକ୍ ହେଇଯିବ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର।